ମୟୂରଭଞ୍ଜ ଯଶୀପୁର ଅବକାରୀ ଥାନାରେ ମହିଳାଙ୍କୁ ଥାର୍ଡ ଡିଗ୍ରି ଅଭିଯୋଗ। ଥାନା ପାଇଖାନାରେ ଆଦିବାସୀ ମହିଳାଙ୍କୁ ନିସ୍ତୁକ ମାଡ଼ ମରାଯାଇଥିବାର ଅଭିଯୋଗ ହୋଇଛି। ଆଦିବାସୀ ମହିଳାଙ୍କ ଦେହରେ ମାଡ଼ ମରାଯାଇଥିବା ନେଇ ଏକାଧିକ ଚିହ୍ନ ରହିଛି। ସମ୍ବେଦନଶୀଳ ସ୍ଥାନରେ ମାଡ଼ ମରାଯାଇଥିବା ନେଇ ଅଭିଯୋଗ ଆଣିଛନ୍ତି ଜଣେ ଆଦିବାସୀ ମହିଳା। ମହୁଲି ବିକିବା ଅଭିଯୋଗରେ ଅବକାରୀ ପୋଲିସ ମହିଳାଙ୍କ ଘରେ ଚଢ଼ାଉ କରିଥିଲା। ପରେ ତାଙ୍କୁ ଥାନା ହାଜତକୁ ନେଇ ମାଡ଼ ମରାଯାଇଥିବା ନେଇ ଲିଖିତ ଅଭିଯୋଗ ହୋଇଛି। ମୟୂରଭଞ୍ଜ ଯଶୀପୁର ଅବକାରୀ ଥାନାରେ ମହିଳାଙ୍କୁ ଥାର୍ଡ ଡିଗ୍ରି ଅଭିଯୋଗ। ଥାନା ପାଇଖାନାରେ ଆଦିବାସୀ ମହିଳାଙ୍କୁ ନିସ୍ତୁକ ମାଡ଼ ମରାଯାଇଥିବା ନେଇ ଅଭିଯୋଗ ହୋଇଛି। ମହୁଲି ବିକିବା ଅଭିଯୋଗରେ ଅବକାରୀ ପୋଲିସ ମହିଳାଙ୍କ ଘରେ ଚଢ଼ାଉ କରିଥିଲା। ତେବେ ଥାନା ହାଜତକୁ ଆଣି ତାଙ୍କୁ ମାଡ଼ ମାରିଥିବା ନେଇ ଲିଖିତ ଅଭିଯୋଗ କରାଯାଇଛି। ମୟୂରଭଞ୍ଜ ଯଶୀପୁରରୁ ଆସିଛି ଏଭଳି ଘଟଣା। ଅଧିକ ଆଲୋଚନା ପାଇଁ ଆମ ସହିତ ବିଶିଷ୍ଟ ମହିଳା ସମାଜସେବୀ ନମ୍ରତା ଚଡ୍ଡା ମ୍ୟାଡାମ ଯୋଡ଼ି ହୋଇଛନ୍ତି। ମ୍ୟାଡାମ, ସ୍ୱାଗତ କରୁଛି କନକ ନ୍ୟୁଜକୁ। ଆଜିର ସମୟରେ ଯେତେବେଳେ ଆଦିବାସୀଙ୍କ କଲ୍ୟାଣ ପାଇଁ ଅନେକ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି, ପ୍ରୋତ୍ସାହନ ସଚେତନତା କରାଯାଉଛି, ସେହି ସମୟରେ ଏଭଳି ଢଙ୍ଗରେ ଜଣେ ମହିଳାଙ୍କୁ ମାଡ଼ ମରାଯିବାର ଇଏ ଅଭିଯୋଗକୁ ଆପଣ କେମିତି ଦେଖନ୍ତି?
ନିଶ୍ଚିତ, ଯେତେବେଳେ କୌଣସି ମହିଳାମାନଙ୍କ ଉପରେ ଯେତେବେଳେ ମାଡ଼ ମାରୁଛନ୍ତି ପୁଲିସ କଷ୍ଟଡିରେ, ସେଇଟା ଆଦିବାସୀ ମହିଳା ହୁଅନ୍ତୁ କିମ୍ବା ସାଧାରଣ ମହିଳା ହୁଅନ୍ତୁ, ଏଇଟା ତ ଆମେ କହୁଛୁ ଏଇଟା ଗୋଟେ ଇଲିଗାଲ, ବେଆଇନ କାମ। ଏବଂ ସେ ଅବକାରୀ ଅଧିକାରୀ କେମିତି ନିଜ କଷ୍ଟଡିରେ ସେ ତାଙ୍କୁ ମାଡ଼ ମାରିଛନ୍ତି ଏବଂ ସେ ଯୋଉ ଅଭିଯୋଗ ଦେଇଛନ୍ତି ତାର ଉପରେ ତତ୍କାଳ ଗୋଟେ ଇନକ୍ୱାରି ହବା ଆବଶ୍ୟକ। ଏବଂ ସେ ମହୁଳ ବିକ୍ରି କରୁଥିଲା, ଅବକାରୀ ଅଧିକାରୀ ମାନେ କଣ ପାଇଁ ଅଛନ୍ତି ଏଇଠି? ସେମାନେ ଦେଖିବେ ଲିକର କୋଉଠି ନକଲି ହଉଛି, କୋଉଠି କଣ ହଉଛି, ବେଶୀ ବିକ୍ରି ହଉଛି ନା ନାହିଁ, ଦୋକାନ ଗୁଡା ଠିକ ସେ ଅଛି ନା ନାହିଁ। ଗୋଟେ ଏଇଟା ତାଙ୍କର ସ୍ଥାନୀୟ ଚଳଣି, ସେମାନେ ମହୁଳ ତିଆରି କରନ୍ତି ଏବଂ ସେଇଟା ବିକ୍ରି କରନ୍ତି। ତାର ଭିତରେ ଅବକାରୀ ଅଧିକାରୀକୁ ଏତେ ମୁଣ୍ଡ ଖେଳେଇବାର ବି ନାହିଁ। ଯଦି ସେ ଯାଇ ବି ଛନ୍ତି, ସେମିତି କାର୍ଯ୍ୟାନୁଷ୍ଠାନ କରିବା କଥା କରିଥାନ୍ତେ। ମାଡ଼ ଦବାଟା ନିଶ୍ଚିତ ଭୁଲ ଏବଂ ମୁଁ ତ ଅନୁରୋଧ କରିବି ଓଡ଼ିଶା ସରକାରକୁ, ଏଇ ପ୍ରକାର ଅବକାରୀ ଅଧିକାରୀ ମାନଙ୍କ ଉପରେ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ କରନ୍ତୁ ଏବଂ ଇଡିର ଚଢାଉ କରନ୍ତୁ।
ଏବଂ ମ୍ୟାଡାମ, ଯଦିଓ ସେ ଭିଜୁଆଲ ଆମେ ଟିଭି ପରଦାରେ ଦେଖାଇ ପାରିବୁ ନାହିଁ, କିନ୍ତୁ କିଛି ଫଟୋ ବି ସାମ୍ନାକୁ ଆସିଛି ଯେଉଁଥିରେ ଅତି ସମ୍ବେଦନଶୀଳ ସ୍ଥାନରେ ମଧ୍ୟ ମାଡ଼ ମରାଯାଇଥିବାର ଏକାଧିକ ଚିହ୍ନ ଦେଖିବାକୁ ମିଳୁଛି।
ଏଇଟା
ଏଭଳି ଗୋଟେ
ତ ନା ଏଇ ହଁ ଫଟୋଟା ଆମେ ଏଇଠି ଦେଖୁଛୁ, ମିଡିଆରେ ଦେଖୁଛୁ, କିନ୍ତୁ ତାର ଟିକେ ଉଚ୍ଚ ସ୍ତରୀୟ ଗୋଟେ ତଦନ୍ତ ହେଲେ ନିଶ୍ଚିତ ସତ୍ୟ ଜଣା ପଡିବ। ଏବଂ ଯୋଉ ଅଧିକାରୀ ଏବଂ ଉପସ୍ଥିତିରେ ମାଡ଼ ମାରିଛନ୍ତି, ସମସ୍ତକୁ ଅତି ଶୀଘ୍ର ସେ ନିଲମ୍ବିତ ଚାକିରିରୁ କରାଯାଉ, ତାଙ୍କ ଉପରେ କଡ଼ାକଡ଼ି କାର୍ଯ୍ୟାନୁଷ୍ଠାନ କରାଯାଉ। ଆମେ ଏଇଟାକୁ କହୁଛୁ କଷ୍ଟୋଡିଆଲ ଟର୍ଚର। କଷ୍ଟୋଡିଆଲ ଟର୍ଚର ଏବଂ ଭାରତରେ ବି ଏଇ ପର୍ଯ୍ୟନ୍ତ ଭାରତ ସିଗ୍ନେଟରୀ ହେଇନି ଟର୍ଚରରେ, ମାନେ ଯୋଉଟା ଟର୍ଚର ଡେଫିନେସନ ରହିଛି, ପୁଲିସ କଷ୍ଟଡି କିମ୍ବା କୌଣସି ଅଧିକାରୀର କଷ୍ଟଡିରେ ଆପଣ କାହାକୁ ବି ଏଇ ପ୍ରକାରର ନିର୍ଯାତନା ଦେଇପାରିବେନି। ଏଇଠି ଗୋଟେ ଏବଂ ସେଟା ମାମଲାଟା ଆଉ ବେଶୀ ଗମ୍ଭୀର ହେଇଯାଉଛି, ଯୋଉଠି ଆମେ ମହିଳାମାନଙ୍କର ୱେଲଫେୟାର ସ୍କିମ୍ କରୁଛୁ, ଏଇପଟେ ନବରାତ୍ରି ପାଳନ କରୁଛନ୍ତି ସାରା ଓଡ଼ିଶା, କୋଉଠି ଗରବା, କୋଉଠି ଦାଣ୍ଡିଆ, କୋଉଠି ଦୁର୍ଗା ପୂଜା ହଉଛି, ଏପଟେ ଆମର ଏଇ ଗୋଟେ ଭଉଣୀ ପାଇଖାନା ଭିତରେ ତାଙ୍କୁ ନେଇକି ଅବକାରୀ ଅଧିକାରୀ ମାଡ଼ ଦଉଛନ୍ତି। ତ ଏଇଟା କେତେ ମାନେ କହିବି କେତେ ବିପରୀତ ପରିସ୍ଥିତି। ତ ସମସ୍ତଙ୍କ ପାଇଁ ଆମକୁ ପ୍ରଥମରେ ଏଇ ଅଧିକାରୀ ଉପରେ କାର୍ଯ୍ୟାନୁଷ୍ଠାନ ହଉ ଏବଂ ଉଚ୍ଚସ୍ତରୀୟ ତାର ଉପରେ ତଦନ୍ତ ହଉ।
ଓକେ, ଧନ୍ୟବାଦ ମ୍ୟାଡାମ ଆପଣଙ୍କର ଆଲୋଚନା ପାଇଁ। ତେବେ ମୟୂରଭଞ୍ଜ ଯଶୀପୁର ଅବକାରୀ ଥାନାରେ ମହିଳାଙ୍କୁ ଥାର୍ଡ ଡିଗ୍ରୀର ଅଭିଯୋଗ ସାମ୍ନାକୁ ଆସିଛି। ଥାନାର ପାଇଖାନାରେ ଆଦିବାସୀ ମହିଳାଙ୍କୁ ନିସ୍ତୁକ ମାଡ଼ ମରାଯାଇଥିବା ନେଇ ଅଭିଯୋଗ କରାଯାଇଛି। ଆଦିବାସୀ ମହିଳାଙ୍କୁ ଦେହରେ ମାଡ଼ ମରାଯାଇଥିବା ନେଇ ଏକାଧିକ ଚିହ୍ନ ରହିଛି। ଏମିତିକି ସମ୍ବେଦନଶୀଳ ସ୍ଥାନରେ ମଧ୍ୟ ମାଡ଼ ମରାଯାଇଛି। ଜଣେ ଆଦିବାସୀ ମହିଳା ମହୁଲି ବିକିବା ଅଭିଯୋଗରେ ଅବକାରୀ ପୋଲିସ ତାଙ୍କ ଘରେ ଚଢ଼ାଉ କରିଥିଲା ଆଉ ପରେ ତାଙ୍କୁ ଥାନା ହାଜତକୁ ନେଇ ମାଡ଼ ମରାଯାଇଥିବା ନେଇ ଲିଖିତ ଅଭିଯୋଗ ହୋଇଛି।